ସାଙ୍ଗ କାନ୍ଧରେ ଶେଷ ବିଦାୟ ନେଲେ ଶହୀଦ ସରୋଜ। ଆମେ ଯୋଦ୍ଧା କଥା କହୁଛୁ, ଆଉ ଇଏ ହେଉଛନ୍ତି ସେ ଯୋଦ୍ଧାଙ୍କର ବନ୍ଧୁ, ଯେଉଁମାନେ ଶେଷ ସମୟରେ ମଧ୍ୟ ସାଙ୍ଗର ସାଥ ଛାଡ଼ି ନାହାନ୍ତି। ଶେଷ ସମୟରେ ସାଙ୍ଗକୁ ନିଜ କାନ୍ଧରେ ଏହି ମଶାଣିର ପରିକ୍ରମା କରିଲେ, ତାପରେ ଶେଷକୃତ୍ୟ ସମ୍ପନ୍ନ ହେଲା। ନିଜ କାନ୍ଧରେ ସାଙ୍ଗକୁ ବୋହିକି ମଶାଣିକି ନେବା ଏତେ ସହଜ ନୁହଁ, କାରଣ ଏହି ପଡ଼ିଆରେ, ଏଇ ଆଖପାଖରେ, ଏ ପାଖ ମଣ୍ଡପରେ ସାଙ୍ଗସାଥୀଙ୍କ ସହିତ ସମୟ ବିତାଉଥିଲେ ଏମାନେ ସମସ୍ତେ। ସାଙ୍ଗସାଥି ହେଇକି ସରୋଜଙ୍କ ସହିତ ଖେଳୁଥିଲେ, ଅନେକ ସମୟ ବିତାଉଥିଲେ। କିନ୍ତୁ ଆଜି ସେଇ ସରୋଜ ନାହାନ୍ତି, ଅନେକ ସ୍ମୃତି ରହିଯାଇଛି। ଆଉ ଯେତେବେଳେ ସେଇ ସାଙ୍ଗକୁ କାନ୍ଧରେ ନେଇକି ଗଲେ, ନିଶ୍ଚୟ ବହୁତ କଷ୍ଟର ସମୟ ଥିଲା। କେତେ କଷ୍ଟର ଥିଲା ଆପଣଙ୍କ ପାଇଁ ସେ ସମୟ, ଯେତେବେଳେ ସାଙ୍ଗକୁ କାନ୍ଧ ଦେଇଥିଲେ ଆଉ ମଶାଣିର ଚାରିପଟେ ଥିଲେ?
ଆଜିର ଦିନ ତ ଆମ ପାଇଁ ଗୋଟେ ଅଭୁଲା ସ୍ମୃତି ରହିବ, କାହିଁକି ସିଏ ଆମର ଛୋଟ ଭାଇ ଏବଂ ତା ନାଁ ବୀର ଥିଲା, ଯେଉଁଟାକି ଆଜି ଯେଉଁ ଆମେ କେନ୍ଦୁବାସୀ ଏବଂ ପାରିଜାତ କ୍ଲବ ତରଫରୁ ଆମେମାନେ ଶେଷ କୃତ୍ୟ ସମ୍ପନ୍ନ କଲୁ। ଆମ ମନ ଭିତରେ ଏବେ ବି ଅଫସୋସ ରହୁଛି ଯେ ଆମ ଭାଇ ଆମ ପାଇଁ ମୃତ ହେଇକି ନାହିଁ, ଆମ ପାଇଁ ଜୀବିତ ହେଇକି ରହିଛି। ଏବଂ ସୁଦୂର ମୁଁ ବି ଜଣେ ଝାରସୁଗୁଡ଼ାରେ ରହୁଛି, ସୁଦୂର 350 କିଲୋମିଟର ଦୂରରୁ ଏସବୁ ଖବର ପାଇକି ତୁରନ୍ତ ଆସିଛି ମଧ୍ୟ ଆଜି।
କେବଳ ସାଙ୍ଗ ପାଇଁ?
ଓନ୍ଲି ମୋର ସାନ ଭାଇ, ଏବଂ ତାକୁ ଟ୍ୟୁସନ ବି କରାଉଥିଲି ଏଇ ଯୋଉ ପିଲାକୁ ମୁଁ ତାର ନିଜ।
ଶେଷ ସମୟରେ ଯେତେବେଳେ ସମସ୍ତେ ଏକାଠି ହେଇକି କାନ୍ଧ ଦେଲେ, ନିଶ୍ଚୟ ୟାଠୁ ଦୁଃଖ କଷ୍ଟ।
ଏ ତ ବହୁତ ଦୁଃଖର ବିଷୟ। ଏବଂ ଆମର ସମସ୍ତେ, ଆମର ଗ୍ରାମ ପଞ୍ଚାୟତ ସମସ୍ତ ଲୋକ ସୁଦୂରରୁ କିଏ କୋଉଠୁ ଆସିଛନ୍ତି କିଛି ଇଏ ନାହିଁ। ଶେଷ ପର୍ଯ୍ୟାୟରେ ଆଜି ଆମେ ତାର ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାର ଅତ୍ୟନ୍ତ ଆତ୍ମାକୁ ଶାନ୍ତି ମିଳୁ।
ଆଜ୍ଞା, ଆମେ ଦେଖୁଥିଲୁ କି ଅମର ରହେ କହୁଛନ୍ତି, ସାଙ୍ଗସାଥି ହେଇକି ସମସ୍ତେ ଏକାଠି ହଉଛନ୍ତି ଆଉ କାନ୍ଧ ଦଉଛନ୍ତି। କେତେ କଷ୍ଟ ଇଏ ମୁହୂର୍ତ୍ତ?
ଆମର ଆଜ୍ଞା ଦେଖନ୍ତୁ, ସାନ ଭାଇ ଆମର ଆମ ଗହଣରେ ଆଉ ନାହିଁ। ବୀର ଯବାନ, ବୀର ଯବାନ, ତା ନାଁ ବୀର, ସିଏ ତାକୁ ବୀର ସରୋଜ କୁମାର ଦାସ। ତା ଅରିଜିନାଲ ମାନେ ସାର୍ଟିଫିକେଟ ନାଁ ସରୋଜ କୁମାର ଦାସ, କିନ୍ତୁ ତାକୁ ଗାଁ ଲୋକ, ଆମ ପଞ୍ଚାୟତ ସବୁ ବୀର ବୋଲି ତାକୁ ସମସ୍ତେ ଜାଣନ୍ତି। ସିଏ ଆଜି ଆମ ଗହଣରେ ନାହାନ୍ତି। ଆମର ବହୁତ ଦୁଃଖ ତାଙ୍କ ପାଇଁ। ଆପଣ ତ ଦେଖିଲେ ଲୋକ କମ ସେ କମ 15,000 ଏବଭ ଲୋକ, ପ୍ରଶାସନ ବି ଆସିଥିଲା, ସବୁ ନେତା ମନ୍ତ୍ରୀ ମହେଶ ସାହୁ ସବୁ ଆସିଥିଲେ।
ସମସ୍ତେ ଆସିଥିଲେ ବୀରଙ୍କ ପାଇଁ, ଆପଣ ବି ଆସିଛନ୍ତି ବୀରଙ୍କ ପାଇଁ।
ଯାହା ହଉ, ଏଟା ଗୋଟେ ଆମର କଳା ଦିବସ କହିଲେ ଇଏ ହେବନି, ଅତ୍ୟୁକ୍ତି ହେବନି। ଆମେ ଚାହୁଁଛୁ, ପ୍ରଶାସନ ସାର୍ଙ୍କୁ ଅନୁରୋଧ କରୁଛୁ, ଏଇ ମାଟି, ଏଇ ଯେଉଁ ବୀର ଯବାନଙ୍କୁ ଆଜି ହରେଇଛି, ତା ନାଁରେ ଏଠାରେ ଗୋଟେ ଛୋଟ ଷ୍ଟାଡିୟମ କରାଯାଉ ଏବଂ ତାର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଉ। ଇଏ ଆମର ପ୍ରଶାସନରୁ ଓ ପାରିଜାତ କ୍ଲବରୁ, କେନ୍ଦୁଡିପି ଗ୍ରାମ ତରଫରୁ ଆମେ ଏହା ଅନୁରୋଧ କରୁଛୁ।
ପାରିଜାତ କ୍ଲବ
ତରଫରୁ ଆମେ ଟିକେ ଅନୁରୋଧ କରୁଛୁ, ଆମେ ଏଠି ଛୋଟିଆ ଷ୍ଟାଡିୟମଟେ କରାଯାଉ। ସେଇଠି ଖେଳିଥିଲା, ଫୁଟବଲ ଖେଳିଥିଲା ବୀର। ବୀର ଓହ୍ଲେଇଲେ ବ୍ୟାଟ୍ ଧରିକି ଯେ 50 ରନ୍ 60 ରନ୍ ନ କଲେ ସେ ବୀର ଅଛି। ପିଲାମାନେ କହୁଥିଲେ ବୀର ଯାଇନି ଏବଂ କ୍ରିକେଟ ଖେଳିବା ପାଇଁ। ତେଣୁ ସେଇ ଯେଉଁ ବୀର ଯବାନର ନାଁରେ ଆଜି ଷ୍ଟାଡିୟମ ଟିକେ କରାଯାଉ। ମୁଁ ପ୍ରଶାସନକୁ, 5T ସଚିବଙ୍କୁ ମୁଁ ଅନୁରୋଧ କରିବି, ଆଜିକା ଯେଉଁ ଡେଭଲପମେଣ୍ଟ ହେଉଛି, ଆଜି ଯେଉଁ ଶହୀଦ ହେଇଛନ୍ତି ବୀର ଯବାନ ସରୋଜ ଦାସ ଓରଫ ବୀର, ସେ ତାଙ୍କ ନାଁରେ ଆମର ଏଇ ଝରଣ ପଡ଼ିଆଟାକୁ, ଯେଉଁ ଆମେ କହୁ ସମସ୍ତେ ଝରଣ ପଡ଼ିଆ ବୋଲି, ଆଜି ସେ ସେଇଠି ଯେଉଁ ଖେଳକୁଦ କରିକି ବଡ଼ ହେଇଥିଲେ, ସେଇଟାକୁ ଆମର ମିନି ଷ୍ଟାଡିୟମ ଭାବରେ ତାଙ୍କ ନାମରେ ନାମିତ କରାଯାଉ। ପ୍ରଶାସନକୁ ଏବଂ ଡିଷ୍ଟ୍ରିକ୍ଟର କଲେକ୍ଟର ସାହେବଙ୍କୁ
ଆପଣ ନିବେଦନ କରୁଛନ୍ତି। ଯେତେବେଳେ ସାଙ୍ଗକୁ କାନ୍ଧ ଦଉଥିଲେ ସମସ୍ତେ, ଆମେ ଶୁଣୁଥିଲୁ କି ସମସ୍ତେ କହୁଥିଲେ କି ଅମର ରହେ କହୁଥିଲେ, କେମିତି ଥିଲା ସେ କଷ୍ଟର ମୁହୂର୍ତ୍ତ? ଆପଣଙ୍କୁ କେତେ କଷ୍ଟ ବ୍ୟକ୍ତିଗତ ଭାବେ ଲାଗିଲା?
ନିଜକୁ ତ କଷ୍ଟ ଲାଗୁଛି। ଯେଉଁ ପଡ଼ିଆରେ ସେ ଖେଳିଥିଲା, ଯାହାର କାନ୍ଧରେ ହାତ ଦେଇକି ଆମେ ଏଠି ବାଟରେ ଚାଲୁଥିଲୁ, ଏଇ ପଡ଼ିଆରେ ଖେଳୁଥିଲୁ, ତାର ଶବକୁ ଦାହ କରିବା ପାଇଁ ଆମେ ନିଜେ କାନ୍ଧ ଦେଇଛୁ। ଭାରି ଦୁଃଖର କଥା, ୟାଠୁ ଦୁଃଖ ଆଉ କିଛି ନାହିଁ। ମୁଁ ବି ଭାଇଙ୍କ କଥା ଏକମତ କି ଏଇ ଯେଉଁ ପଡ଼ିଆକୁ ଶହୀଦ ଷ୍ଟାଡିୟମ ନାମରେ ନାମିତ କରାଯାଉ। ପ୍ରଶାସନ ଅନୁରୋଧ କରୁଛି କି ଏଇ ଷ୍ଟାଡିୟମକୁ ଶହୀଦ ଷ୍ଟାଡିୟମ ନାମରେ ନାମିତ କରାଯାଉ।
ଆଜ୍ଞା, ବୀର ନାହାନ୍ତି, ଯୋଦ୍ଧା ନାହାନ୍ତି, କିନ୍ତୁ ଇଏ ମାଟି ବୋଧେ ଆଜି ବି ସେମିତି ଗୁମୁରି ଗୁମୁରି କାନ୍ଦୁଛି।
ନିଶ୍ଚିନ୍ତ ଭାବରେ ଆଜି ମାଟି ତାକୁ ଖୋଜୁଛି। ସେ ତା ନାଁ ଥିଲା ବୀର, ସେ ସତରେ ବୀର ବୋଲି ପ୍ରମାଣ କରିଦେଇ ଚାଲିଗଲା। ଏ ଗାଁ ମାଟିକୁ, ଏ ଗାଁର ନାଁକୁ ସେ ଉପରକୁ କରିଦେଇ ନିଜେ ଉପରକୁ ଚାଲିଗଲା। ଆଜି ସେ ନାହିଁ, କିନ୍ତୁ ଆମେ ସମସ୍ତେ ତାକୁ ଝୁରୁଛେ। ଅଞ୍ଚଳବାସୀ ତାକୁ ସବୁବେଳେ ମନେ ପକେଇବେ, କିନ୍ତୁ ସେ ନାହିଁ ବୋଲି କହିଲେ ତା ସମସ୍ତଙ୍କ ହୃଦୟରେ ସେ ରହିଯାଇଛି। ସମସ୍ତଙ୍କ ହୃଦୟରେ ସେ ଗୋଟିଏ ଜାଗା ତିଆରି କରିଦେଇଛି ସବୁଦିନ ପାଇଁ। ତାକୁ ସମସ୍ତେ ମନେ ରଖିଥିବେ। ସେ ପିଲା ସମସ୍ତଙ୍କ ପାଇଁ ଗୋଟେ ଭଲ ପିଲା ଥିଲା। ସେ ଗାଁର ଉନ୍ନତିମୂଳକ କାମରେ ଆଗୁଆ ହେଉଥିଲା ଏବଂ ବଡ଼ମାନଙ୍କୁ ସମ୍ମାନ ମଧ୍ୟ କରୁଥିଲା। ଏପରି ପିଲା ଯିଏକି ଆମକୁ ଏତେ ଶୀଘ୍ର ଛାଡ଼ି ଦେଇ ଚାଲିଯିବ, ଏ କଥା ଆମେ ବି କେବେ ହେଲେ ଚିନ୍ତା କରିପାରିନଥିଲୁ।
ବୋଧେ ସେ ଭାବନା ଆମେ କେବେ ବି ଭାବିନଥିଲି ଏତେ ଜଲ୍ଦି ସବୁ କିଛି ହେଇଯିବ।
କେବେ ବି ଆମେ ଭାବିନଥିଲୁ ଏତେ କମ୍ ସମୟରେ ଆମକୁ ଛାଡ଼ିକି ଚାଲିଯିବ। ସେଭଳିଆ ପିଲା ଥିଲା, ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ସେ ରାତି ଅଧାରେ ବି କାହାର ଅସୁବିଧା ପଡ଼ିଲେ ସେ ଆଗ ଇଏ ହେଇକିରି ଯାଏ। ବୀରତ୍ୱ ତାର ସେତିକି ଥିଲା, ସେ ପର ଅପର କେବେ କାହାକୁ ଦେଖେନି। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି।
ନିଶ୍ଚୟ ଇଏ ମାଟି ଏବେ ଗୁମୁରି ଗୁମୁରି ହେଇ କାନ୍ଦୁଛି। ଇଏ ମାଟି ଏବେ କହୁଛି ବୀର ଶହୀଦର ଗାଥା, ବୀର ସରୋଜର ଗାଥା। କେବଳ ନାଁ ବୀର ଥିଲା ତାହା ନୁହଁ, ସେ ପ୍ରମାଣ କରି ଦେଖିଛନ୍ତି କି ସିଏ ପ୍ରକୃତରେ ବୀର। ଆଉ ଆଜି ଯେତେବେଳେ ତାଙ୍କ ସାଙ୍ଗସାଥି କାନ୍ଧ ଦେଇକି ଏଇ ମଶାଣିର ଚାରିପଟେ ବୁଲୁଥିଲେ, ସେତେବେଳେ ଏଇ ସାଙ୍ଗମାନଙ୍କ ଆଖିରୁ ମଧ୍ୟ ଲୁହ ଝରିଥିଲା। ଏବେ ସାଙ୍ଗଙ୍କ ସାଥିରେ ଏ ଅଞ୍ଚଳ ଲୋକମାନଙ୍କ ଆଖିରୁ ମଧ୍ୟ ଝରୁଛି ଲୁହ। କାମାକ୍ଷାନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।